Hi students, welcome to today class. ପିଲାମାନେ ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ ଇଂଲିଶର ଆଉ ଗୋଟେ ଚାପ୍ଟରଟି ପଢ଼ିବା, The King Who Loved Stories. ଏଇଟା ହେଉଛି ଆମର ଫଲୋ ଅପ୍ ଲେସନ୍ଟା। ତ ଫାର୍ଷ୍ଟ ଆମେ କ'ଣ କରିବା? ଷ୍ଟୋରିଟାକୁ ଭଲରେ ପଢ଼ିବା, ଓଡ଼ିଆରେ ତା'ର ମିନିଂ ଜାଣିବା, ତାପରେ ଯାଇକି ତା'ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆଉ ପିଲାମାନେ, ଯେଉଁମାନେ ତୁମେ ଆଦର୍ଶ ପାଇଁ ଏବେଠୁ ପ୍ରିପେୟାର ହେବାକୁ ଚାହୁଁଛ, ତ ଇଂଲିଶଟା ଆମର କ'ଣ ବହି ଭିତରୁ ଆସିବ। ଇଂଲିଶ ତ ସବୁବେଳେ ଆମର ଗ୍ରାମାର ସେକ୍ସନ୍ ପକାଉଥିଲା, କିନ୍ତୁ ଏବେ 2 ବର୍ଷ ହେଇଗଲାଣି ବହି ଭିତରର କ୍ୱେଶ୍ଚିନ୍ ଆସୁଛି। ତ ତୁମେମାନେ ଯଦି ଠିକ୍ ଭଲ ଭାବରେ ବୁଝିଯାଇଥିବ, ତାହେଲେ MCQ question ଆନ୍ସର୍ରେ ତୁମର କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ତୁମର ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଦେଲେ ମଧ୍ୟ ତୁମେମାନେ କରିପାରିବ। ଆଉ ଏକ୍ଜାମ୍ ଟାଇମ୍ରେ ବି ତୁମେମାନେ ମ୍ୟାଥ୍, ସାଇନ୍ସ, ସୋସିଆଲ୍ ସାଇନ୍ସ କିମ୍ବା ଇଂଲିଶର ଗ୍ରାମାର ସେକ୍ସନ୍କୁ ମଧ୍ୟ ତୁମେମାନେ ଅଧିକ ଟାଇମ୍ ଦେଇପାରିବ। ତ ଏବେଠୁ ସେଥିପାଇଁ ଏଇଟା ଭଲରେ ବୁଝିଯାଅ। ଚାଲ, ଏବେ ଆମେ ଷ୍ଟୋରିଟିକୁ ରିଡ଼ିଂ କରିବା। Once there was a king. ଥରେ ଜଣେ ରାଜା ଥିଲେ। He loved to listen to stories. ସେ ଷ୍ଟୋରି ମାନେ ଗପ ଶୁଣିବାକୁ ଭଲ ପାଉଥିଲେ। He loved to listen to stories in the morning. ସେ ସକାଳେ ଗପ ଶୁଣିବାକୁ ଭଲ ପାଉଥିଲେ। He loved to listen to stories at noon. ସେ ନୁନ୍ ମାନେ ମଧ୍ୟାହ୍ନ, ସେ ମଧ୍ୟାହ୍ନରେ ମଧ୍ୟ ଷ୍ଟୋରି ଗପ ଶୁଣିବାକୁ ଭଲ ପାଉଥିଲେ। He loved to listen to stories in the afternoon. ସେ ଅପରାହ୍ନରେ ମଧ୍ୟ ଗପ ଶୁଣିବାକୁ ଭଲ ପାଉଥିଲେ। He loved to listen to stories in the evening and night. ସେ ସନ୍ଧ୍ୟାରେ ଏବଂ ରାତିରେ ମଧ୍ୟ ଗପ ଶୁଣିବାକୁ ଭଲ ପାଉଥିଲେ। ତାହେଲେ ପିଲାମାନେ, ଯଦି ଆମର କ୍ୱେଶ୍ଚିନ୍ ଆସିବ ଯେ ରାଜା କେତେବେଳେ ଷ୍ଟୋରି ଶୁଣିବାକୁ ଭଲ ପାଉଥିଲେ, ଅଲ୍ ଡେ, ମାନେ ମର୍ଣ୍ଣିଂରେ, ଇଭିନିଂରେ, ନୁନ୍, ଆଫ୍ଟରନୁନ୍, ନାଇଟ୍, ସବୁବେଳେ ହିଁ ସେ ଗପ ଶୁଣୁଥିଲେ। ନେକ୍ସଟ ପାରା ପଢ଼ିବା। Listen to stories almost became a disease with him. ମାନେ ଗପ ଶୁଣିବା ତାଙ୍କର ଯେମିତି ଗୋଟେ ରୋଗରେ ପରିଣତ ହେଇଛି। He did not do any work. ସେ କୌଣସି କାମ କରନ୍ତି ନାହିଁ। The only work he did was listening to stories. ତାହେଲେ ସେ କେଉଁ କାମ କରନ୍ତି? କେବଳ ଗପ ଶୁଣିବା ହିଁ ତାଙ୍କର କାମ। He appointed hundreds of story tellers to tell him stories. ସେ 100 ଜଣ ଗାଳ୍ପିକଙ୍କୁ ନିଯୁକ୍ତି ଦେଇଛନ୍ତି ଗପ କହିବା ପାଇଁ। When the king was in the bathroom, ଯେତେବେଳେ ରାଜା ବାଥରୁମରେ ରହିଥାନ୍ତି, or when he was asleep, କିମ୍ବା ଯେତେବେଳେ ସେ ଶୋଇଥାନ୍ତି, someone told him stories. ତାଙ୍କୁ ଜଣେ ଗପ କହିଥାନ୍ତି। But every story had an end. କିନ୍ତୁ ସବୁ ଷ୍ଟୋରିର ମାନେ ଗପର ଶେଷ ଥାଏ। There was always a gap of time between the ending of a story and beginning of another story. ତ ସବୁବେଳେ କ'ଣ ହୁଏ? ଗୋଟେ ଷ୍ଟୋରି ମାନେ ଗପର ଶେଷ ଏବଂ ଗପର ଆଉ ଗୋଟେ ଗପ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ କିଛି ଫାଙ୍କା ସମୟ ରହିଯାଇଥାଏ। This gap he did not like. ଯେଉଁ ଫାଙ୍କା ସମୟ ଥାଏ, ତାକୁ ରାଜା ପସନ୍ଦ କରନ୍ତି ନାହିଁ। So he wanted an endless story. ସେଥିପାଇଁ ସେ ଗୋଟେ ଅସରନ୍ତି ଗପ ଶୁଣିବା ପାଇଁ ଚାହାନ୍ତି। He promised to give half of his kingdom if one told him an endless story. ଯଦି ଜଣେ ତାଙ୍କୁ ଅସରନ୍ତି ଗପ କହିବ, ତାହେଲେ ସେ ତାଙ୍କୁ ତାଙ୍କ ରାଜ୍ୟର ଅଧା ଦେଇଦେବେ। Hundreds of story tellers came. 100 ଜଣ ଗପ ଗାଳ୍ପିକ ଆସିଲେ। But everyone's tale had an end. ପିଲାମାନେ, ଟେଲ୍ ମାନେ କ'ଣ? ଗପ। କିନ୍ତୁ ପ୍ରତ୍ୟେକଙ୍କର ଗପ ସରିଗଲା। Then he promised to give the whole of his kingdom. ତାପରେ ସେ ପ୍ରତିଜ୍ଞା କଲେ ଯେ ତାଙ୍କର ପୁରା ରାଜ୍ୟ ତାଙ୍କୁ ଦେବେ, and his beautiful daughter, ଆଉ ତାଙ୍କର ସୁନ୍ଦର କନ୍ୟାକୁ ମଧ୍ୟ ଦେବେ। If someone, ଯଦି ଜଣେ, told him an endless story, ଯଦି ଜଣେ ତାଙ୍କୁ ଅସରନ୍ତି ଗପ କହିବ, ତାହେଲେ ତାଙ୍କୁ ସେ ନିଜର ପୁରା ରାଜ୍ୟ ଦେଇଦେବେ ଆଉ ତାଙ୍କ ଝିଅଙ୍କୁ ମଧ୍ୟ ଦେବେ। But on one condition, କିନ୍ତୁ ଗୋଟେ ସର୍ତ୍ତରେ। If one fail, ଯଦି ଜଣେ ଫେଲ୍ ହୁଏ ବା ବିଫଳ ହେଇଯାଏ, his head would be cut off. Cut off ମାନେ କଟାଯିବ। ତାହେଲେ ତାଙ୍କ ମୁଣ୍ଡ କଟାଯିବ। Being afraid of death, ମୃତ୍ୟୁ ଭୟରେ, no one came for a long time. ମୃତ୍ୟୁ ଭୟରେ ବହୁତ ଦିନ ପର୍ଯ୍ୟନ୍ତ କେହି ଆସିଲେ ନାହିଁ। ବଟ୍ ଫାଇନାଲି, ଶେଷରେ, came a brave and handsome young man. କିନ୍ତୁ ଜଣେ ସାହସୀ ଏବଂ ସୁନ୍ଦର ଯୁବକ ଆସିଲେ। He started, ସେ ଆରମ୍ଭ କଲେ। Once there was a great famine. ପିଲାମାନେ, ଫେମିନ୍ ମାନେ କ'ଣ? ଦୁର୍ଭିକ୍ଷ। A hundred thousands of locusts searched for food. ପିଲାମାନେ, ଲୋକଷ୍ଟସ୍ ମାନେ କ'ଣ? ପଙ୍ଗପାଳ। ଲକ୍ଷ ଲକ୍ଷ ସଂଖ୍ୟାରେ ପଙ୍ଗପାଳ ମାନେ ଖାଦ୍ୟ ଖୋଜିବାକୁ ବାହାରିଲେ। They looked for food everywhere. ପିଲାମାନେ, ଲୁକ୍ ଫର୍ ମାନେ କ'ଣ? ସର୍ଚ୍ଚ କରିବା। ସେମାନେ ଖାଦ୍ୟ ସବୁ ଜାଗାରେ ଖୋଜିଲେ। ଫାଇନାଲି, ଶେଷରେ, they found a king's barn full of grain. ଶେଷରେ ସେମାନେ ଏକ ରାଜାଙ୍କର ଶସ୍ୟ ଭଣ୍ଡାର ଖୋଜି ପାଇଲେ। But there was only one small hole. କିନ୍ତୁ ସେଠାରେ ଗୋଟେ ଛୋଟ ଛିଦ୍ରଟି ରହିଥିଲା। Large enough for only one locust to get in. ଏତେ ବଡ଼ ଯେ କେବଳ ଗୋଟିଏ ପଙ୍ଗପାଳ ତାହା ମଧ୍ୟରେ ଯାଇପାରିବ। One got in. ଜଣେ ଭିତରକୁ ଗଲା, brought a grain, ଗୋଟେ ଶସ୍ୟ ଆଣିଲା, and came out, ବାହାରକୁ ବାହାରି ଆସିଲା। Next another, next another, next another. ତାପରେ ଆଉ ଜଣେ ଗଲା, ତାପରେ ଆଉ ଜଣେ, ତାପରେ ଆଉ ଜଣେ, ଏପରି ଭାବରେ ସେ ଗପଟିକୁ କଣ୍ଟିନ୍ୟୁ କଲେ। The king was tired of listening to the story. ରାଜା ଏ ଗପଟିକୁ ଶୁଣିକି ସେ ମାନେ ଥକି ପଡ଼ିଲେ। And he knew the story would never come to an end. ସେ ଜାଣିପାରିଲେ ଯେ ଗପଟି କେବେ ବି ଶେଷ ହେବ ନାହିଁ। He therefore, ତେଣୁ ସେ, asked the brave young man to stop the story. ଗପଟି ଶେଷ କରିବା ପାଇଁ ସେ ଯୁବକଙ୍କୁ କହିଲେ, and gave him his kingdom, ଆଉ ତାଙ୍କୁ ତାଙ୍କର ରାଜ୍ୟ ଦେଲେ, and his daughter in marriage, ଆଉ ବିବାହ କରିବା ପାଇଁ ତାଙ୍କ କନ୍ୟାକୁ ମଧ୍ୟ ଦେଲେ। From that day, ସେହି ଦିନଠାରୁ, he was cured of his disease of listening to stories. ରାଜା ଗପ ଶୁଣିବାର ରୋଗରୁ ମୁକ୍ତି ପାଇଲେ। He realized the truth once for all. ସେ ସବୁବେଳ ପାଇଁ ସତ୍ୟଟିକୁ ହୃଦୟଙ୍ଗମ କରିପାରିଲେ। If a story has no end, ଯଦି ଏକ ଗପର ସମାପ୍ତି ନାହିଁ, it stops to be a story. ତାହେଲେ ଏଇଟା ଷ୍ଟୋରି ହେବ ନାହିଁ। ପିଲାମାନେ, ଆମେ ପୁରା ଷ୍ଟୋରିଟିକୁ ପଢ଼ିଲେ ଏବଂ ଓଡ଼ିଆରେ ତାର ମିନିଂ ଜାଣିଲେ। ଏବେ ଚାଲ ତାର କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, What did the king love to do? ରାଜା କ'ଣ କରିବାକୁ ଭଲ ପାଉଥିଲେ? ରାଜା ଷ୍ଟୋରି ପଢ଼ିବ, ଷ୍ଟୋରି ଶୁଣିବାକୁ। ତାହେଲେ କ'ଣ ଲେଖିବା? The king loved to listen to stories. ତାପରେ ନେକ୍ସଟ ଦେଖ, Why did the king want an endless story? ରାଜା କାହିଁକି ଗୋଟେ ଏଣ୍ଡଲେସ୍ ମାନେ ଅସରନ୍ତି ଗପ ଚାହିଁଲେ? The king wanted an endless story because there was a gap between the ending of a story and the beginning of another story which the king did not like. ଯୋଉଟାକି ରାଜା ପସନ୍ଦ କରୁନଥିଲେ ଗ୍ୟାପ୍ ରଖିବା ପାଇଁ, ସେଥିପାଇଁ ସେ ଗୋଟେ ଏଣ୍ଡଲେସ୍ ଷ୍ଟୋରି ଚାହିଁଲେ। What did he promise to give first? First ସେ କ'ଣ ଦେବା ପାଇଁ ପ୍ରମିସ୍ କରିଥିଲେ? ତାଙ୍କ ରାଜ୍ୟର ଅଧା ଦେବା ପାଇଁ। ତାହେଲେ କ'ଣ ଲେଖିବା? First he promised to give half of his kingdom if one told him an endless story. The next question, what did he promise to give next? ତାପରେ ସେ କ'ଣ ଦେବା ପାଇଁ ପ୍ରମିସ୍ କଲେ? ଯେ ତାଙ୍କର ହୋଲ୍ କିଙ୍ଗଡମ୍ ଦେବେ ଆଉ ତାଙ୍କର ବ୍ୟୁଟିଫୁଲ୍ ଡଟରକୁ ଦେବେ। ତାହେଲେ କ'ଣ ଲେଖିବା? Then he promised to give the whole of his kingdom and his beautiful daughter if someone told him an endless story. ପିଲାମାନେ, ନେକ୍ସଟ ଦେଖ, ଆମକୁ ଗୋଟେ ବ୍ଲାଙ୍କ ଫିଲ୍ କରିବା ପାଇଁ କୁହାଯାଇଛି। ତ ଆମେ ଆଗେ ପଢ଼ିବା, ପଢ଼ିକି ସେ ବ୍ଲାଙ୍କଟାକୁ ଫିଲ୍ କରିବା। Once there dash, he loved to dash, ମାନେ ଏଇଟା ଆମ ଷ୍ଟୋରିର ହିଁ ରିଲେଟେଡ୍ ରହିଛି। ଚାଲ ଆମେ ଏଇଟାକୁ ଫିଲ୍ କରିକି ପଢ଼ିବା। ଦେଖ ପିଲାମାନେ, କ'ଣ ଲେଖିବା? Once there was a king. He loved to listen to stories. He listened to stories at noon. He loved to listen to stories in the afternoon. He loved to listen to stories in the evening and at night. He did not like a story to end. He therefore wanted an endless story. He promised to give half of his kingdom and his daughter if one told an endless story. One day I started saying an endless story. I told and the king was tired of listening to the story, knowing the story would never end. He promised me if I ended the story, he would give me his daughter in marriage. I ended the story and got his beautiful daughter in marriage and kingdom. ତାହେଲେ ପିଲାମାନେ, ଆମେ ସମସ୍ତ କୋଶ୍ଚିନ୍ ଆନ୍ସର କଲେ। ତ ଆଶା କରୁଛି ତୁମେମାନେ ଭଲରେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବ।